ଲୋକଙ୍କ ଭିତରେ ଧାରଣା ଅଛି ଯେ ସରକାରଙ୍କ ପାଖକୁ ଗଲେ ଫାଇଲ ସେମିତି ଦୌଡୁଥିବ, ଲାଞ୍ଚ ନଦେଲେ, ଟଙ୍କା ନଦେଲେ ସେ କାମ କିଛି ହବନି। ଆଉ ଯାହା ପଲିସି ସରକାର କହୁଛନ୍ତି କାମରେ ପରିଣତ କଲା ବେଳକୁ ବହୁତ କଷ୍ଟ ହୁଏ। ଯୋଉ ସତରେ ବାସ୍ତବ କଥା ଆଉ କୁହାଯାଉଥିବା କଥା ଭିତରେ କେତେ ଗ୍ୟାପ୍ ଅଛି ଆପଣ ଫିଲ୍ କରୁଛନ୍ତି କି?
ଦେଖନ୍ତୁ, ମୁଁ ଗତ ବର୍ଷ ମୁଁ ନିଜେ ମୋର ଇଏରେ ବିଭାଗରେ 275 ଜଣ ନୂଆ ଏଣ୍ଟରପ୍ରିନର ଆମେ କ୍ରିଏଟ୍ କରିଛୁ।
275 ଜଣ।
ଯେଉଁଟାକି ଗ୍ରାମାଞ୍ଚଳରେ ସେମାନେ ବିଭିନ୍ନ ଏବେ ଉଦ୍ୟୋଗୀ ହୋଇଛନ୍ତି, ପ୍ରଡକ୍ସନ୍ ଆରମ୍ଭ କରିଛନ୍ତି ତାଙ୍କର। ବର୍ତ୍ତମାନ ଆମେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କଥା ମଧ୍ୟ କରିଛୁ। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ସମ୍ଭାବନା ରହିଛି, ସମ୍ଭାବନାକୁ ଆମେ ବାସ୍ତବରେ ପରିଣତ କରୁଛୁ। ଯେମିତି ଆପଣ କହିଲେ ନବରଙ୍ଗପୁର ମକା, ସେମିତି ଆପଣଙ୍କର ରହିଛି ଗଞ୍ଜାମରେ କିଆ ଫୁଲ, ଆପଣଙ୍କର ରହିଛି କୋରାପୁଟରେ କଫି, ଆପଣଙ୍କର ରହିଛି କନ୍ଧମାଳରେ ହଳଦୀ ଏବଂ ଆପଣଙ୍କର ଦେବଗଡ଼ରେ ବିଭିନ୍ନ ପ୍ରକାର ଫ୍ରୁଟ୍ର। ତେଣୁ ତାକୁ ଆମେ ପ୍ରୋତ୍ସାହନ କରିବା ପାଇଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କରିଛୁ। ଏକତା ମଲ୍ ବି ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଗଣ୍ଡମୁଣ୍ଡାଠାରେ 187 କୋଟି ଟଙ୍କା ବିନିମୟରେ ଏକତା ମଲ୍ ବର୍ତ୍ତମାନ ତିଆରି ଚାଲିଛି, ଯାହାଫଳରେ କି ତାଙ୍କର ଯେଉଁ ପ୍ରଡକ୍ସନ୍ ହେବ ତାକୁ ସେମାନେ ସେଠି ମାର୍କେଟିଂ କରିପାରିବେ। ତାକୁ ଆମେ ବାହାରକୁ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ଆମ ସରକାର ବର୍ତ୍ତମାନ ଏକ୍ସପୋର୍ଟ ପଲିସି ମଧ୍ୟ ଆମେ ଆଣିଛୁ। ତାଙ୍କର ଏକ୍ସପୋର୍ଟ ଯେଉଁ ପ୍ରଡକ୍ସନକୁ ଆମେ ବର୍ତ୍ତମାନ ଆପଣ ଦେଖିଥିବେ, ଆମେ କ୍ଲଷ୍ଟର ବର୍ତ୍ତମାନ ଡେଭଲପମେଣ୍ଟ କରୁଛୁ, MSME cluster, ଯେଉଁଟାକି ଆପଣଙ୍କର ଅଛି କଟକ ଚୌଦ୍ୱାରରେ ଇଞ୍ଜିନିୟରିଂ କ୍ଲଷ୍ଟର, କାଜୁ କ୍ଲଷ୍ଟର ଗଞ୍ଜାମରେ, ଆପଣଙ୍କ ବାଲେଶ୍ୱରରେ ରାଇସ୍ କ୍ଲଷ୍ଟର, ଯେଉଁଟାକି ବିଭିନ୍ନ ଯେଉଁଟା ଆମେ କ୍ୱାଲିଟି ଜିନିଷ ଯଦି ଗୋଟେ ଛୋଟ MSME କରିବା ତାହା ସମ୍ଭବ ନୁହଁ। ସେଠି ମୁଁ ଯାଇଥିଲି, ନିଜେ ଦେଖୁଥିଲି, ଗୋଟେ ଗୋଟେ ମେସିନ୍ର ଦାମ 12 କୋଟି 15 କୋଟି ଟଙ୍କା, ଯେଉଁଟାକି ଆମର ବିଭିନ୍ନ ଆମେ ବାହାରକୁ ଭୁଟାନ ଫୁଟାନ ଭଳି ଦେଶକୁ ମଧ୍ୟ ଏବେ ବର୍ତ୍ତମାନ ଆମେ ସପ୍ଲାଇ କଲେଣି। ଏବେ ଯେଉଁ ସୂକ୍ଷ୍ମ ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ମାଧ୍ୟମରେ ସେ ମେସିନ୍ରେ ତିଆରି କରାଯାଉଛି। ସେ କ୍ଲଷ୍ଟରରେ ଯେତିକି ସମୟ ସେ ମେସିନ୍କୁ ସେ ବ୍ୟବହାର କରୁଛି, ସେତିକି ପଇସା ସିଏ ଦେଉଛି। ତେଣୁ ଆମେ MSME କ୍ଲଷ୍ଟରକୁ ମଧ୍ୟ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି।
ତ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହିଁବେ କି ମନ୍ତ୍ରୀଙ୍କୁ? ଏଠି ବହୁତ ପ୍ରଦୀପ ବାବୁ ଅଛନ୍ତି, ଟିକେ ଦିଅନ୍ତୁ ଆଗରେ ମାଇକ୍।
ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଦୀପ କୁମାର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୋର ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ରହିବ, ଯେହେତୁ ସେ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ କାମ କରୁଛନ୍ତି। ବିଗତ ସରକାରରେ ଆମେ କହୁଛେ ଯେ MSMEରେ ବିଶେଷ ଡେଭଲପମେଣ୍ଟ ହେଇନି। ଆଚ୍ଛା, ଏଇ ସରକାରରେ ମୁଁ ଗୋଟେ ପ୍ରଶ୍ନ ରହିବ ଯେ MSME ଆପଣ 5 ବର୍ଷ ଭିତରେ କେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି କି କ'ଣ ପ୍ରୋଜେକ୍ସନ୍ ଅଛି, କି ଷ୍ଟ୍ରାଟେଜି ନେଇଛନ୍ତି ଏବଂ କେତେ ଆଗକୁ ଯିବ ଓଡ଼ିଶା MSME sector ଏଇ 5 ବର୍ଷ ଭିତରେ? ଗୋଟେ ପ୍ରଥମ ପ୍ରଶ୍ନ।
ଟାର୍ଗେଟ କ'ଣ ଆପଣଙ୍କର?
ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ
ଟିକେ ଆନ୍ସରଟା ହେଇଯାଉ। ହଁ, ତ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ଟାର୍ଗେଟ କ'ଣ? 5 ବର୍ଷ ଭିତରେ ଓଡ଼ିଶା କୋଉଠି ଥିବ?
ଦେଖନ୍ତୁ, ଆମର ଟାର୍ଗେଟ ହେଉଛି ସମସ୍ତ ଯୁବାଙ୍କୁ ଯେଉଁମାନେ ଚାହୁଁଛନ୍ତି ଏଣ୍ଟରପ୍ରେନର ବନିବାକୁ, ଆମକୁ ଆତ୍ମନିର୍ଭର କରିବାର ଅଛି। ବିକଶିତ ଓଡ଼ିଶା, ବିକଶିତ ଦେଶ କଥା ଆମେ ଚିନ୍ତା କରୁଛେ। ପ୍ରଥମେ ଗାଁର ବିକାଶ ହେବାର ଆବଶ୍ୟକ ରହିଛି ବା ସାମାଜିକ ସ୍ଥିତି ଆମକୁ ବଦଳାଇବାର ଅଛି, ତାକୁ ଅର୍ଥନୈତିକ ବିକାଶ କରିବାର ଅଛି। ତେଣୁ ଆମର ଯୁବାମାନଙ୍କୁ ଆତ୍ମନିର୍ଭର କରିବାର ଅଛି। ତେଣୁ ଆମେ ସବୁବେଳେ ଟାର୍ଗେଟ ରହିଛି, ଯେଉଁମାନେ ସରକାରଙ୍କ ପାଖରେ ବର୍ତ୍ତମାନ MSME ପଲିସିକୁ ଆମେ ପୁରା ସରଳୀକରଣ କରିଦେଇଛୁ।
ଟାର୍ଗେଟ କ'ଣ ରଖିଛନ୍ତି ସାର୍?
ଆମେ ଗୋ ସିଫ୍ଟି ମାଧ୍ୟମରେ, ଆପଣ ଉଦ୍ୟମ ମାଧ୍ୟମରେ ଯେକୌଣସି ଲୋକ, ଆପଣ କହୁଥିଲେ ଯେ ଚପଲ ଛିଣ୍ଡି ଯାଉଛି, ଜୋତା ଛିଣ୍ଡି ଯାଉଛି, ଆଉ ସେହା ଛିଣ୍ଡିବ ନାହିଁ। ସହଜରେ ସୁବିଧାରେ ତାକୁ ଯୋଗାଇ ଦେବା ପାଇଁ ସରକାର ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଜି ସାଧାରଣ ଗାଁର ଆପଣ ଆଜି ଦେଖିବେ କୋରାପୁଟରେ ମିଲେଟ୍ର ଫ୍ୟାକ୍ଟ୍ରି ଲାଗିଲାଣି, ସେଠି ପୁଣି ସାଧାରଣ କୋରାପୁଟର ପିଲାଟି ଲଗେଇଛି। ଏବଂ ଆଜି ସରକାର ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟର ତାର 20%ରୁ 35% ସରକାର ଇମିଡ଼ିଏଟ୍ ତାକୁ ବିୟର କରୁଛନ୍ତି ଏବଂ ଆପଣଙ୍କୁ ଦେଉଛନ୍ତି। ଆଉ ଆପଣ ଯେଉଁ ରହୁଛନ୍ତି, ଲୋନ୍ ମଧ୍ୟ ନେଉଛନ୍ତି, ଯେଉଁଟାକି ଆମେ କ୍ୟାସ୍ କ୍ରେଡ଼ିଟ୍ କହୁଛେ, ତାର ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 100% ଆପଣଙ୍କର ଇଣ୍ଟରେଷ୍ଟ ସରକାର ବହନ କରୁଛନ୍ତି। 10 ଲକ୍ଷରୁ ଯେଉଁଟା ରହିଛି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 75%, 75ରୁ 50% ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁଟା ରହିଛି 75%। 1 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ କଲେ ତାକୁ ଯେଉଁ ଆମେ ତାକୁ 25% ମଧ୍ୟ ବିୟର କରୁଛୁ। ଅର୍ଥାତ୍ ଏତେ ପ୍ରକାର ସୁବିଧା, ଆପଣଙ୍କୁ ଜମି ଦେବାର ବ୍ୟବସ୍ଥା କରୁଛୁ ଏବଂ ଆପଣଙ୍କର ଯେଉଁ ଗ୍ୟାରେଣ୍ଟର ଆମେ ନେଉଛୁ, କ୍ୟାପିଟାଲ ଯେଉଁ ଆପଣଙ୍କର ଯେଉଁ ରହିଛି କ୍ୱାଲିଟିର ଗ୍ୟାରେଣ୍ଟର ସରକାର ନେଉଛନ୍ତି।
ଆପଣ ଇଣ୍ଡଷ୍ଟ୍ରି କରିବେ, ତାକୁ ଆମେ ସବସିଡ଼ି ଦେଉଛୁ। ଆପଣଙ୍କର ଯେଉଁ ରହିଛି ଷ୍ଟାମ୍ପ ଡ୍ୟୁଟିରେ ଆମେ ଇଏ କରୁ, ଏକ୍ଜାମଟେଡ଼ କରିଛୁ। ଆଉ ଗୋଟେ ବଡ଼ କଥା, ଏମ୍ଏସ୍ଏମ୍ଇକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆପଣ ଯେଉଁ ଏକ୍ସକ୍ଲୁସିଭ୍ ଗୁଡ୍ ଅଛି, ଆଜି ଓଡ଼ିଶାରେ ପାଖାପାଖି 6000 କୋଟି ଟଙ୍କାର ଏଠି କିଣାଯାଉଛି, 6000 କୋଟି ଟଙ୍କାର। ତାକୁ ଆମେ ଭୋକାଲ ଫର୍ ଲୋକାଲ, ଅର୍ଥାତ୍ ଲୋକାଲ ଏମ୍ଏସ୍ଏମ୍ଇ ଠାକୁ ପରଚେସ୍ କରିବା ପାଇଁ ତାକୁ ଆମେ ଚିଠି କରାଯାଉ ଏବଂ ବାଧ୍ୟ କରାଯାଉଛି।
ସରକାର କିଣୁଛନ୍ତି କି ଏମଏସଏମଇ ର ପ୍ରଡକ୍ଟ ଗୁଡ଼ିକୁ?
ନିଶ୍ଚିତ ଭାବରେ ଯଦି ଯେଉଁଠି ଆମକୁ ନଜିର ବି ଆସିଛି, ଆମେ ସମସ୍ତ କଲେକ୍ଟରମାନଙ୍କୁ ତାଙ୍କୁ ସମସ୍ତଙ୍କୁ ଆମେ ଆୱାରନେସ୍ କରୁଛୁ, ଚିଠି କରିଛୁ ଯେ ଆମର ଲୋକାଲ ଏମ୍ଏସ୍ଏମ୍ଇ ପାଖରୁ ଯେମିତି ଆଗରୁ ଆପଣଙ୍କ ଚେୟାର, ବେଞ୍ଚ, ଗଡ଼ରେଜ, ବିଭିନ୍ନ ପ୍ରକାର ଆସବାବ, ଯେଉଁଟାକି ଖଟ, ଖଟିଆ, ଏସବୁ ଗୁଡ଼ାକୁ, ବେଡ୍, ଗଦି, ଏଗୁଡ଼ା ଆଗରୁ ବାହାରୁ ଆସୁଥିଲା। ଏବେ ବର୍ତ୍ତମାନ କ'ଣ ହେଇଛି, ଆମ ସରକାର ଆସିଲା ପରେ ଇଏ ସବୁ ଲୋକାଲ ଏମ୍ଏସ୍ଏମ୍ଇଠୁ କିଣିବା ପାଇଁ ବାଧ୍ୟ କରାଯାଇଛି ଏବଂ କିଣାଯାଉଛି ମଧ୍ୟ।
ମୋର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା।
ଓକେ, ନେକ୍ସଟ କ୍ୱେଶ୍ଚନ। ହଁ,
ମୋର ଆଉ ଗୋଟେ କ୍ୱେଶ୍ଚନ୍, ଟିକେ ଆଗରୁ ମନୋରଞ୍ଜନ ବାବୁ କହିଥିଲେ ଯେ ଏମ୍ଏସ୍ଏମ୍ଇ ଯଦି ଅଧିକା ଫୋକସ୍ ହେବ, ତାହେଲେ ଦାଦନ ସମସ୍ୟାଟା ସମାଧାନ ହେବ। ତ ମୁଁ ମନ୍ତ୍ରୀ ମହାଶୟଙ୍କୁ ପଚାରିବି ଯେ ଦାଦନ ଯେଉଁ ଇସ୍ୟୁ ଅଛି ଆମର ଓଡ଼ିଶାରେ, ଦାଦନ ଶ୍ରମିକ ଯାଉଛନ୍ତି ବାହାରକୁ, ସେଇ ଇସ୍ୟୁଟା ଏମ୍ଏସ୍ଏମ୍ଇ ଦ୍ୱାରା କେତେ ସଲ୍ଭ ହେଇପାରିବ? ଏଇ ଆଗାମୀ 5 ବର୍ଷ ଯେଉଁ ଟାର୍ଗେଟ୍ ଅଛି ଆପଣଙ୍କର, 5 ବର୍ଷ ଭିତରେ କେତେ ସଲ୍ଭ ହେଇପାରିବ, କେତେ ଦାଦନ ଆମେ କମେଇ ପାରିବା?
ଦେଖନ୍ତୁ, ଆମେ ତାର ତ ସଂଖ୍ୟା କହିପାରିବା ନାହିଁ। ବର୍ତ୍ତମାନ ଅଧିକରୁ ଅଧିକ ଆମେ ଗୁରୁତ୍ୱ ଦେଉଛେ ଏମ୍ଏସ୍ଏମ୍ଇ ସେକ୍ଟରକୁ। ଆପଣମାନେ ଆମେ ଆଉ ଗୋଟେ ଗୁରୁତ୍ୱ ଦେଉଛୁ, ମୋର ଆଉ ଗୋଟେ ବିଭାଗ ଅଛି ଆପଣ ଫିସରୀ ଏବଂ ଆନିମାଲ ହଜବେଣ୍ଡ୍ରି, ସେଇ କ୍ଷେତ୍ରରେ ମଧ୍ୟ ଆଜି ଗ୍ରାମାଞ୍ଚଳରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେଉଁଟାକି ରହିଛି, ମାନେ ଏଇଟା ଏମ୍ଏସ୍ଏମ୍ଇଠୁ କିଛି କମ୍ ନୁହଁ। 2,30,000 ଟଙ୍କାର ଯେଉଁ ଗାଈ ରହିଛି, ତାକୁ ଆମେ 70% ସବସିଡ଼ି ଦେଉଛୁ। 1,61,000 ଟଙ୍କା ସବସିଡ଼ି ଆକାର ଦେଉଛୁ, ମାତ୍ର 60,000 ଟଙ୍କା ବେନିଫିସିଆରୀ ଦେଲେ ସିଏ ଦୁଇଟି ଗାଈ ପାଇବ, ଯେଉଁଟାକି ଆତ୍ମନିର୍ଭର ହେଇପାରିବ।
ମନ୍ତ୍ରୀ ଦୁଇଟି ଗାଈ ଆଣିଛନ୍ତି ଆନ୍ଧ୍ରପ୍ରଦେଶରୁ। ସେ ଗାଈ ଦୁଇଟି ବି ଭାରି ଭିଜୁଆଲ ମୁଁ ଦେଖୁଥିଲି।
ତେଣୁ
ସେ ଗାଈଟି କ'ଣ ଆପଣ ଏଇ ଯୋଉ ଲୋକାଲ, ଭୋକାଲ ଫର ଲୋକାଲ କଥା ଯୋଉ କୁହାହଉଛି, ସେଇ କଣ୍ଟେକ୍ସଟରେ ଆପଣ କିଣିଛନ୍ତି ନା କ'ଣ ପାଇଁ କିଣିଛନ୍ତି ସେ ଗାଈ ଦୁଇଟି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟା ପୁଙ୍ଗନୁର ଗାଈ, ସେ ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ସେଇ ପ୍ରଜାତିର ଯେଉଁଟା ଆନ୍ଧ୍ରପ୍ରଦେଶର ଯେଉଁ ପୁଙ୍ଗନୁର ରହିଛି, ସେଥିର ଦେଶୀୟ ଗାଈ। ସେ ଦେଶୀୟ ଗାଈକୁ ଯେମିତି ଆମେ ଆପଣ ଅତି ଛୋଟ, ମାତ୍ର 2 ଫୁଟ ଭିତରେ ସେ ହେଉଛି।
ଅତି ଛୋଟ ଆକାର। ସେ କ'ଣ କ୍ଷୀର ଦିଅନ୍ତି ସେ ଗାଈ?
ହଁ, ନିଶ୍ଚିତ ଭାବରେ। ସେ ଯେତେବେଳେ ତାର ବର୍ତ୍ତମାନ ସେ ଛୁଆ ଦେବାକୁ ମଧ୍ୟ ଅଛି, ସେ ଛୁଆ ଦେଲା ପରେ କ୍ଷୀର ଦେବ।
ହଁ, ଓକେ, ନେକ୍ସଟ କ୍ୱେଶ୍ଚନ ସାର୍।
ଆଜ୍ଞା, ମୁଁ ପ୍ରଦୀପ ପଟ୍ଟନାୟକ, ଆଡ଼ଭୋକେଟ୍। ମୋର ପ୍ରଶ୍ନ ହେଉଛି ଯେ ଆତ୍ମନିର୍ଭର ହେବା ପାଇଁ ଯେଉଁ କଥା, ଯେଉଁ ସ୍ୱାବଲମ୍ବୀ ହେବା ପାଇଁ, ସ୍ୱାବଲମ୍ବୀ ଭାରତ ଆମେ ଯେଉଁମାନେ ସରକାରଙ୍କ ତରଫରୁ ଆସିଛି, ଯେଉଁ ଡାକରା ଦିଆଯାଇଛି, ସେ ବାବଦରେ ଆପଣଙ୍କର ଏଜୁକେସନ୍ ସିଷ୍ଟମ୍, ମାନେ ଏଜୁକେସନ୍ ସିଷ୍ଟମଟାକୁ ନ ବଦଳେଇଲେ ତାହେଲେ ମାନସିକତା କେମିତି ପରିବର୍ତ୍ତନ ହେବ? ମୁଁ ନମ୍ବର ୱାନ୍, ଆପଣ ସେଥିପାଇଁ କ'ଣ ଯୋଜନା ରହିଛି? ଦୁଇରେ ହେଉଛି ଯେ ଟେଣ୍ଡର ଯେଉଁଟା ଆଜି ଯେଉଁଥିପାଇଁ ଏ ଆୟୋଜନ କରାଯାଇଛି, ଫାଇନାନ୍ସିଆଲ ସେକ୍ଟରରେ ଆପଣଙ୍କର କ'ଣ ପରିବର୍ତ୍ତନ ଆସିବା ଦରକାର, ସେଇଥିପାଇଁ ମୁଁ କହିଲି ଏଜୁକେସନ୍ କଥା କହିଲି। ଦୁଇରେ ହେଉଛି ଆପଣଙ୍କର ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ବର୍ତ୍ତମାନ ମଧ୍ୟ ଭାରତ ସରକାର ଆପଣଙ୍କ ଟେଣ୍ଡର ସେକ୍ଟରରେ ଯେଉଁମାନେ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ବିନା ଇଏମ୍ଡି ଡିପୋଜିଟ୍ରେ ସେମାନେ ଆଭେଲ୍ କରିପାରୁଥିଲେ, ଲୋନ୍ ଆଭେଲ୍ କରିପାରୁଥିଲେ, ଏମ୍ଏସ୍ଏମ୍ଇ ସେକ୍ଟରରେ ସେମାନେ ଟେଣ୍ଡର ପକାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବିଗତ ସରକାର ଯେଉଁ 25 ବର୍ଷ ଚାଲିଲା, ତେଣୁ ବାହାର ଲୋକ ଆସି ଏଠି ଶିଳ୍ପାୟନ କଲେ, ଏଠି ଟେଣ୍ଡର ଧରିଲେ, ସେ ବାବଦରେ ଆମ ଓଡ଼ିଶା ଲୋକଙ୍କ ପାଇଁ ଆମର କ'ଣ ବ୍ୟବସ୍ଥା ହେଇଛି?
ଓକେ ସାର୍, ଆନ୍ସର ରଖିବେ।
ନିଶ୍ଚିତ।
ଏକ୍ଜମ୍ପସନ୍, EMD ଏକ୍ଜମ୍ପସନ୍ ବାବଦରେ ଯେଉଁଟା ଆଇପିଆର୍ ଏକ୍ଜମ୍ପସନ୍ ଆଗରୁ ଥିଲା। 3 ନମ୍ବର ହେଲା ଯେ ଗୋଟେ ଇନଭେଷ୍ଟମେଣ୍ଟ ଯେଉଁଟା ଆପଣ କହିଲେ ବର୍ତ୍ତମାନ ବ୍ୟାଙ୍କ କଥା, କାରଣ ଆମେ ନର୍ମାଲି ଇନକମ୍ ଟ୍ୟାକ୍ସ ଯେଉଁମାନେ ଜିଏସ୍ଟି ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ମୁଁ ଇନକମ୍ ଟ୍ୟାକ୍ସ ବାହାର ମଧ୍ୟ ପ୍ରେସିଡେଣ୍ଟ ଥିଲି। ମୁଁ ଏଇଥିପାଇଁ କହୁଛି ଯେ ଇନଭେଷ୍ଟମେଣ୍ଟ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ନର୍ମାଲି ଲୋକଙ୍କୁ ଇନକମ୍ ଟ୍ୟାକ୍ସ ବେନିଫିଟ୍ ପାଇଁ ତାଙ୍କୁ ଆଡ଼ଭାଇସ୍ ଦେଉଛେ, ପିପିଏଫ୍, ଏନ୍ଏସ୍ସି ଇତ୍ୟାଦି ଇତ୍ୟାଦି କଥା, ଯେଉଁଥିରେ ବେନିଫିଟ୍ ମିଳିବ। କିନ୍ତୁ ମୋ କହିବା କଥା ଯେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଯଦି ତାର ବ୍ୟବସ୍ଥା କରାଯାଆନ୍ତା ଯେ ସେମାନଙ୍କୁ ଏଜୁକେସନ୍ ସିଷ୍ଟମରେ ସିଙ୍ଗଲ, ଆପଣ ଯେଉଁ କଥା କହିଲେ ଯେ ଆପଣଙ୍କର ଯେଉଁ କୋଲେଟ୍ରାଲ ନାହିଁ, ସେ କୋଲେଟ୍ରାଲ କଥା ଯେଉଁଟା ଉଠୁଛି, ଯେ ଯେଉଁମାନଙ୍କର ତା ଅର୍ଥ ଯେଉଁମାନେ ସପୋଜ ଧରନ୍ତୁ ମୁଁ ଗୋଟେ ଷ୍ଟୁଡେଣ୍ଟ କ୍ୟାରିୟରରେ ମୁଁ ମୋର ଗୋଟେ ଗାଡ଼ିଟେ କିଣିକି ଚଲାଉଥିଲି, ଗାଡ଼ି ଚଲାଉଥିଲି ଏବଂ ଗାଡ଼ିର ମୁଁ ଲୋନ୍ ସୁଝି ପାରିନି ଏବଂ ତାକୁ ଓଟିଏସ୍ରେ ଆଭେଲ୍ କଲି, ଓଟିଏସ୍ ଦେଇକିରି ମୁଁ ଲୋନ୍ ସୁଝି ଦେଇଛି, ମୁଁ ତାହେଲେ ମୋର ଇଏ ଦେହରେ କୋଲେଟ୍ରାଲ କ୍ଲିୟରେନ୍ସ ଆସିବ।
ସାର୍, କୋଶ୍ଚିନ୍ ଗୁଡ଼ାକ କନଫ୍ୟୁଜ ହେଇଯିବ, ମନ୍ତ୍ରୀକୁ ଆନ୍ସର ଦେବା ପାଇଁ ପ୍ରୋବ୍ଲେମ ହବ। ତ ଆପଣଙ୍କର ମୂଳ କୋଶ୍ଚିନ୍ଟା କ'ଣ ଥିଲା?
ଆସିନି ଏଜୁକେସନ୍
ଏଜୁକେସନ।
ଦେଖନ୍ତୁ, ଆମର ଯେଉଁ ପ୍ରଶ୍ନ ହେଲା ଶିକ୍ଷା, ଶିକ୍ଷାର ବର୍ତ୍ତମାନ ବୈପ୍ଳବିକ ପରିବର୍ତ୍ତନ ଆସିଛି।
ଆଉ EMD, next EMD।
ନାଇଁ, ଶିକ୍ଷାରେ କ'ଣ ଆମେ ପଢଉଛୁ ପିଲାଙ୍କୁ ଯେ ଶିଳ୍ପ କର, ବିଜନେସ୍ କର, ଏଗୁଡ଼ା କ'ଣ ପଢଉଛୁ ଆମେ?
NEP ଆମେ ଯେଉଁ NEP ଆସିଲା 2020 ନ୍ୟୁ ଏଜୁକେସନ୍ ପଲିସିରେ, ଆପଣଙ୍କର ସେଇଠି ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ଏବଂ ତା ସହିତ ଦକ୍ଷତା ବିକାଶ ଉପରେ ଆମେ ଗୁରୁତ୍ୱ ଦେଉଛେ।